ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପିଲାଦିନୁ ଆମେ ଶୁଣି ଆସିଛେ ନା ଯେ କ୍ରୋଧ କରିବା ଉଚିତ ନୁହେଁ, ରାଗ ଲାଗିବା ସମୟରେ ଭାବି ଚିନ୍ତି ବୁଝି ବିଚାରି ହିଁ କିଛି କହିବା ଦରକାର, କିଛି ନିଷ୍ପତ୍ତି ନେବା ଦରକାର ବା କିଛି ଆକ୍ସନ୍ ବା କିଛି ପଦକ୍ଷେପ ଉଠାଇବା ଦରକାର ବୋଲି। ଏଇ ବିଷୟରେ ଛୋଟ କାହାଣୀଟିଏ ମୁଁ ଏଇଠି ନେଇ ଆସିଛି। ଜଣେ ବ୍ୟକ୍ତି ଥିଲେ, ବହୁତ କମ୍ ବୟସରେ ହିଁ ତାଙ୍କ ପିତାମାତା ତାଙ୍କର ବିବାହ କରିଦେଇଥିଲେ। କିନ୍ତୁ ବ୍ୟକ୍ତି ଜଣକ ଘରୁ ବାହାରକୁ ଯାଇ ବା ବିଦେଶକୁ ଯାଇ ଧନ ଉପାର୍ଜନର ଇଚ୍ଛା ରଖିଲେ କି ଭବିଷ୍ୟତକୁ ମୋ ପାଖରେ ଏତିକି ଧନ ଥାଉ କି ମୁଁ ମୋର ପରିବାର ପ୍ରତିପୋଷଣରେ ସକ୍ଷମ ରହିବି। ତ ସେ ନିଜ ପିତାମାତାଙ୍କ ଅନୁମତି ନେବା ସହ ନିଜ ଗର୍ଭବତୀ ସ୍ତ୍ରୀଙ୍କର ମଧ୍ୟ ଅନୁମତି ନେଲେ। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କଲେ ଯେ ହଁ, ଆପଣ ତ ଆମରି ମଙ୍ଗଳ ପାଇଁ ହିଁ ଯାଉଛନ୍ତି ନା, ଆମ କଥା ଚିନ୍ତା କରି ହିଁ ଯାଉଛନ୍ତି ନା, ଆପଣ ଯାଆନ୍ତୁ। ତ ସ୍ୱାମୀ ଜଣକ ଏବେ ନିର୍ଦ୍ୱନ୍ଦ୍ୱରେ ଖୁସିରେ ଖୁସିରେ ବାହାରିଗଲେ ବିଦେଶକୁ ବେପାର କରିବା ନିମନ୍ତେ। ବିଦେଶରେ ଅନେକ ବର୍ଷ ରହି ସିଏ ଜଣେ ସଫଳ ବ୍ୟବସାୟୀ ହେଇପାରିଲେ ଏବଂ ବହୁତ ଧନ ଉପାର୍ଜନ କଲେ। ଆଉ ମନସ୍ଥ କଲେ, ବର୍ତ୍ତମାନ ସମୟ ଆସିଯାଇଛି ମୁଁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର। ସେ ସମୟ ସୁବିଧା ଦେଖି ନିଜ ବ୍ୟବସାୟରୁ କିଛି ଦିନ ପାଇଁ ବିରତି ନେଇ ଘରକୁ ଫେରିଲେ। ଆଉ ସେ ଫେରିବା ସମୟରେ ଜାହାଜରେ ଫେରିଲେ, ଆଉ ଯେଉଁଥିରେ କି ତାଙ୍କୁ ବହୁତ ଦିନ ଲାଗିଗଲା ଫେରିବା ପାଇଁ। ସେଇ ସମୟରେ ଜାହାଜରେ ଯେତେବେଳେ ସେ ଆସୁଛନ୍ତି, ସେଠାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ, ଯିଏକି ଅତ୍ୟନ୍ତ ଦୁଃଖୀ ଥିଲେ। ଏଇ ବ୍ୟବସାୟୀ ଜଣକ ସେ ଦୁଃଖୀ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ କ'ଣ ପାଇଁ ଏଠି ମନ ଦୁଃଖ କରିକି ବସିଛ? ତ ସେ ବ୍ୟକ୍ତି ଜଣକ କହିଲେ, ମୁଁ ବହୁତ ଜ୍ଞାନ ବାଣ୍ଟିବା ପାଇଁ ଏଇ ସହରକୁ ଆସିଥିଲି, ବିଦେଶ ଯାତ୍ରା କରିଥିଲି, କିନ୍ତୁ ମୋ ଜ୍ଞାନର ମୂଲ୍ୟ ହିଁ କେହି ଦେଇପାରିଲେନି ବା ମୋ କଥା ଶୁଣିବାକୁ କେହି ରାଜି ହିଁ ନୁହନ୍ତି। ତ ଏଇ ବ୍ୟକ୍ତି ଜଣକ କହିଲେ, ଅର୍ଥାତ୍ ବ୍ୟବସାୟୀ ଜଣକ, ଯେ ମୁଁ ଏଇ ଦୁଃଖୀ ଲୋକଙ୍କ ଦୁଃଖ କିଛି ମାତ୍ରାରେ ତ ଦୂର କରିପାରିବି। କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମଠୁ ଜ୍ଞାନ ନେବା ପାଇଁ ପ୍ରସ୍ତୁତ। ତ ବ୍ୟକ୍ତି ଜଣକ କହିଲେ, ଭାବି ନିଅନ୍ତୁ, ମୋର ଗୋଟିଏ ଗୋଟିଏ ଉପଦେଶ ବା ଜ୍ଞାନର ମୂଲ୍ୟ 500 ଟଙ୍କା ବା 500ଟି ମୁଦ୍ରା। ତ ଏ ବ୍ୟବସାୟୀ ଜଣକ କହିଲେ, ଏ ତ ବହୁତ ହେଇଯାଉଛି, ତଥାପି ଯେହେତୁ ମୁଁ ତାଙ୍କୁ କଥା ଦେଇଛି, ଗୋଟିଏ ଜ୍ଞାନ ତ ତାଙ୍କଠୁ ନେଇ ହିଁ ନେବି, ଆଉ 500 ମୁଦ୍ରା ଯାଉ, କିନ୍ତୁ ଏଠୁ ଅଧିକ ମୁଁ ଦେଇପାରିବିନି। ଏହା ଭାବି କହିଲେ, ଆଚ୍ଛା ଠିକ୍ ଅଛି, ଆପଣ 500ଟି ମୁଦ୍ରା ରଖନ୍ତୁ ଏବଂ ନିଜର ଉପଦେଶ ଶୁଣାନ୍ତୁ। ତ ସେଇ ଯେଉଁ ଜ୍ଞାନୀ ବ୍ୟକ୍ତି ଜଣକ ଏଇ ବ୍ୟବସାୟୀ ଜଣଙ୍କୁ କହିଛନ୍ତି ଯେ ଯେତେବେଳେ ବି ଆମକୁ ରାଗ ଲାଗୁଛି ବା ଆମେ କ୍ରୋଧର ବଶବର୍ତ୍ତୀ ହେଉଛେ, କିଛି ପରିସ୍ଥିତି ଆମ ଆଗରେ ଆସୁଛି ଯାହାଦ୍ୱାରା ଆମେ କିଛି ବୁଝିପାରୁନେ, ବହୁତ ରାଗି ଯାଉଛେ, ସେଇ ସମୟରେ କିଛି ସମୟ ବା 2 ମିନିଟ୍ ହଉ ଶାନ୍ତ ରହିଯିବା ଦରକାର। ତ ଏଇ ବ୍ୟକ୍ତି ଜଣକ ଶୁଣିନେଲେ ସେ କଥାଟି ଏବଂ ତାଙ୍କର ଯାତ୍ରା ସରିଗଲା। ସେ ଆସି ଘରେ ପହଞ୍ଚିଗଲେ। ସେ ରାତ୍ରି ସମୟରେ ଆସିକି ଘରେ ପହଞ୍ଚିଲେ ବ୍ୟବସାୟୀ ଜଣକ, ଏବଂ ତାଙ୍କର ଗୃହରକ୍ଷୀକୁ ସେ କାହାକୁ କିଛି ନ କହିବା ପାଇଁ କହି ଧୀରେ ଧୀରେ ଭିତରକୁ ଗଲେ, କାରଣ ସେ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ। ସେ ଯାଇ ଦେଖିଲେ ତାଙ୍କ ପିତାମାତା ଶୟନ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ତାଙ୍କ କକ୍ଷରେ ଶୟନ କରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପାଖରେ ଗୋଟେ ବାଳକ ମଧ୍ୟ ଶୋଇଛି, ଅର୍ଥାତ୍ ଜଣେ ଲୋକ ଶୋଇଛି। ତ ତାଙ୍କୁ ଦେଖିକି ଏଇ ବ୍ୟବସାୟୀ ଜଣକଙ୍କର ହିତାହିତ ଜ୍ଞାନ ହଜିଗଲା। ସେ କହିଲେ, ମୁଁ ପରିଶ୍ରମ କରୁଛି ୟାରି ପାଇଁ, ଇଏ ମୋତେ ଧୋକା ଦେଉଛି ମୋ ପଛରେ। କ୍ରୋଧ ଜର୍ଜରିତ ହେଇ ସେ କେଉଁଠୁ ଗୋଟେ ଖଣ୍ଡା ବା କିଛି ଗୋଟେ ଧାରୁଆ ଅସ୍ତ୍ର ଧରିକି ଆସିଲେ, ଏଇ ସମୟରେ ହିଁ ସେ ଦୁଇ ଜଣଙ୍କର ହତ୍ୟା କରିଦେବେ ବୋଲି। କିନ୍ତୁ ସେ ଜ୍ଞାନୀ ଜଣଙ୍କର ଉପଦେଶ ତାଙ୍କର ମନେ ପଡ଼ିଗଲା ଆଉ ସେ 2 ମିନିଟ୍ ରହିଗଲେ। ଏଇ ସମୟ ଭିତରେ ତାଙ୍କ ସ୍ତ୍ରୀଙ୍କର ନିଦ ଭାଙ୍ଗି ଯାଇଛି ଆଉ ସେ ଆସି ତାଙ୍କୁ ପ୍ରଣାମ କରିଛନ୍ତି ଆଉ କହିଛନ୍ତି, ସ୍ୱାମୀ, ଆପଣ ବହୁତ ଖୁସି ହେଇଯାଇଛନ୍ତି ସେ ଏତେ ବର୍ଷ ପରେ ତାଙ୍କ ସ୍ୱାମୀଙ୍କୁ ଦେଖିକି। ଆଉ ପାଖରେ ଯେଉଁ ଲୋକଟି ଶୋଇଥିଲା ବା ଯେଉଁ ବାଳକଟି ଶୋଇଥିଲା, ତାକୁ ଉଠେଇ ସେ କହିଛନ୍ତି, ଆ ବାପା, ତୋ ବାପା ଆସିଛନ୍ତି, ତାଙ୍କୁ ତୁ ପ୍ରଣାମ କର। ଏତେ ବର୍ଷ ଭିତରେ ଲୋକଟି ଭୁଲି ଯାଇଛି ଯେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ ସେ ଗଲାବେଳକୁ, ଆଉ ତାଙ୍କ ଛୁଆର ମୁହଁ ବି ସେ ଦେଖିନଥିଲେ, ଆଉ ସେ ବର୍ତ୍ତମାନ ସେ ଏତେ ବଡ଼ ହେଇଯାଇଛି ବୋଲି ବି ସେ ଭାବିନଥିଲେ। ଆଉ ଯେତେବେଳେ ସେ ପିଲାଟି ଉଠିକି ଆସିକି ତାଙ୍କ ବାପାଙ୍କୁ ପ୍ରଣାମ କରିଛି, ଲୋକ ଜଣଙ୍କ ସ୍ତ୍ରୀ ତାଙ୍କୁ କହିଛନ୍ତି, ଇଏ ମୋର ପୁଅ ନୁହଁ, ଇଏ ଆମର ଝିଅ, କିନ୍ତୁ ସମାଜର ନଜରରୁ ବଞ୍ଚେଇ ରଖିବା ପାଇଁ ତା'ର ପିତାଙ୍କ ଅନୁପସ୍ଥିତିରେ ମୁଁ ତାକୁ ଗୋଟେ ପୁଅ ପରି ବଢ଼େଇଛି ଆଉ ସମାଜ ଆଗରେ ତାକୁ ଗୋଟେ ପୁଅ ପରି ରଖିଛି, ଆଉ ତା ଭିତରେ ଗୋଟେ ବାଳକ ଏବଂ ଗୋଟେ ବାଳିକା ଉଭୟଙ୍କର ସଂସ୍କାର ମଧ୍ୟ ଭରି ଦେଇଛି। ଏହା ଶୁଣି ଲୋକ ଜଣକ ସାଙ୍ଗେ ସାଙ୍ଗେ ତାଙ୍କର କ୍ରୋଧ ସବୁ ଦୂର ହେଇଗଲା। ସେ ଏତେ ଖୁସି ହେଇପଡ଼ିଲେ ତାଙ୍କ ଛୁଆକୁ ଦେଖିକି, ଆଉ ଭାବିଲେ ସେ ଜ୍ଞାନୀ ଲୋକ ଜଣଙ୍କର ଜ୍ଞାନର ମୂଲ୍ୟ କାହିଁକି ଏତେ ଥିଲା, ଆଉ ତାଙ୍କରି ହିଁ ଜ୍ଞାନ ପାଇଁ ଆଜି ସେ ଏତେ ବଡ଼ ପାପରୁ ବର୍ତ୍ତିଗଲେ ଯେ ବିନା ଦୋଷରେ ସେ ନିଜ ସ୍ତ୍ରୀ ଆଉ ନିଜ ପିଲାର ହତ୍ୟା କରିବା ପାଇଁ ଯାଉଥିଲେ। ଏଇ ଗପଟିରୁ ଆମେ ଏଇଆ ବୁଝିବା ଯେ ଯେତେବେଳେ ବି ଆମକୁ ସେତିକି କ୍ରୋଧ ଲାଗୁଛି କି ଆମେ ଆମର ହିତାହିତ ଜ୍ଞାନ ଭୁଲି ଯାଉଛେ, ଭାବି ପାରୁନେ କ'ଣ କରିବା ନ କରିବା, କିଛି ବି ଷ୍ଟେପ୍ ନେବା ପାଇଁ ଭାବୁଛେ, କିଛି ବି ରାଗରେ କହିଦେଉଛେ ବା କହିଦେବା ପାଇଁ ଭାବୁଛେ, ସେଇ ସମୟରେ ବାସ୍ କିଛି ସମୟ ନିଜକୁ ଟାଇମ୍ ଦେବା, ଭାବିବା ଯାହା ହେଉଛି କ'ଣ ହେଉଛି, ପରିସ୍ଥିତିକୁ ବୁଝିବା, ତାପରେ ହିଁ କିଛି କହିବା ବା କିଛି ପଦକ୍ଷେପ ନେବା। ଯେତେବେଳେ ଆମ ଛୋଟ ଛୁଆଟି ଭୁଲ କରିଦେଉଛି, ଆମେ ତା ଉପରେ ରାଗୁଛେ ବା ତାକୁ ବାଡ଼େଇବା ପାଇଁ ହାତ ଉଠେଇ ଦେଉଛେ, ସେଇ ସମୟରେ ପିଲାଟାର ଅବସ୍ଥା ତ ଯାହା ହେଉଥିବ, ତା ସାଙ୍ଗରେ ତାର ଗୋଟେ ଖରାପ ଇମ୍ପାକ୍ଟ ପଳେଇ ଆସିବ ତାର ବାପା କିମ୍ବା ତା ମା' ଉପରେ। ସେଥିପାଇଁ ଖାଲି ଛୋଟ ପିଲାଙ୍କ ପାଇଁ ନୁହଁ, ଆମର ପ୍ରତିଟି ସମ୍ପର୍କରେ ଆମେ ଆମ କ୍ରୋଧକୁ ସମ୍ବରଣ କରିବା ଦରକାର। ଆଉ ତା ସହିତ ସବୁଠୁ ବଡ଼ କଥା, କ୍ରୋଧ କରିବା ଦ୍ୱାରା ଆଉ କାହାର ନୁହେଁ, ଆମେ ନିଜର କ୍ଷତି କରୁ। ଅନ୍ୟ ମନରେ ସେଇ କଷ୍ଟ, ସେଇ ଦାଗ ଛାଡ଼ି ଦେଇଯାଉ, ଯାହାକି ସେ ଜୀବନ ଯାକ ଭୁଲି ପାରେନି। ଯେମିତିକି ଛୋଟ ଛୁଆଟେ, ସେ ଯେତେବେଳେ ଦେଖେ ତା ବାପା କି ମା' କ୍ରୋଧ କରିକି ତାକୁ ମାରିବା ପାଇଁ ଆସୁଛନ୍ତି କି ମାରୁଛନ୍ତି, ପିଲାଟା ଏତେ ଭୟଭୀତ ହେଇଯାଏ ସେମାନଙ୍କୁ ଦେଖିବା ଦ୍ୱାରା କି ସେ ଚାହେଁ ଯେ ଏମାନେ ମୋଠୁ ଦୂରେଇ ଯାଆନ୍ତୁ କି ମୋ ଦ୍ୱାରା କିଛି ଭୁଲ ହେଇଯିବ କି, ଏଇ ଭୟରେ ସେ ବଞ୍ଚୁଥାଏ, ଯାହାଦ୍ୱାରା ସେ ଡିପ୍ରେସନକୁ ପଳେଇ ଆସେ। ଆଉ ଗୋଟେ ରାଗି ମଣିଷକୁ ବି ଘରେ କେହି ପସନ୍ଦ କରନ୍ତିନି କି ସମାଜରେ ବି କେହି ପସନ୍ଦ କରନ୍ତିନି। ଆଉ ସବୁଠୁ ବଡ଼ କଥା ଯାହା କହିଥିଲି କି ରାଗିବା ଦ୍ୱାରା ଆମେ ନିଜର ହିଁ କ୍ଷତି କରୁ, କାହିଁକିନା ରାଗିବା ଦ୍ୱାରା ଆମେ ଆମର ମେଣ୍ଟାଲ ବାଲାନ୍ସ ହରାଇବା ସହିତ ଆମ ଶରୀରରୁ ଏମିତି ହରମୋନ୍ସ କ୍ରିଏଟ୍ ହୁଏ ଯାହାକି ଆମର କ୍ଷତି କରିଥାଏ, ଆମର ଇମୋସନକୁ ହଲଚଲ କରିଦିଏ। ଆଉ ଗୋଟେ ଅଶାନ୍ତ ମସ୍ତିଷ୍କ ତ କିଛି ଭାବି ହିଁ ପାରିବନି, ସେ ଠିକ୍ ଭୁଲ ବିଚାର କରିବ ବା କେମିତି? ସେଥିପାଇଁ ରାଗ ଆସିବା ପୂର୍ବରୁ ନିଜକୁ ଟାଇମ୍ ଦେଇ କିଛି ସମୟ ଭାବିବା, ତାପରେ ହିଁ ଆକ୍ସନ୍ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ନମସ୍କାର।